ମୁଇଁ କାଁଚ ଭରସାରେ ନୁହେଁ, ଭଗବାନଙ୍କର ଭରସାରେ ଠିଆ ହେଇଛେ। ସତେ କି କ୍ୟାମେରା ଲାଗି ଡାୟଲଗ? ପହଲା ଏଇ ଭିଡିଓଟା ଦେଖୁନ୍।
लोग 103 मंजिल पे खड़े हैं, कांच के भरोसे नहीं, भगवान के भरोसे। ये देखिए, नीचे बिल्कुल कुछ भी नहीं है। 103वीं मंजिल ऊपर है हम लोग, नीचे पारदर्शी गिलास है और कांच के भरोसे नहीं, भगवान के भरोसे।
अब हम में थी शक्तियां तो हमने पैर मारा, हम भी हवा में उसके साथ साथ हम हवा में रुक गए।
तो ग्रेविटी कहाँ गई इसमें?
ग्रेविटी नहीं माचुका ने ऐसी कोई चीज नहीं होती।
ନମସ୍କାର ଓଡ଼ିଶା। ଭାରତର ପ୍ରସିଦ୍ଧ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ ଚିକାଗୋର ୱିଲିସ୍ ଟାୱାର 103ତମ ମହଲାର ଛାତ ଉପରେ ଠିଆ ହେଲେ ଆଉ ମହାରାଜ କହୁଛନ୍, ମୁଇଁ କାଁଚ ଭରସାରେ ନୁହେଁ, ଭଗବାନଙ୍କର ଭରସାରେ ଠିଆ ହେଇଛେ। କିନ୍ତୁ ପ୍ରଶ୍ନ ହେଉଛି, ସେ କାଁଚ କିଏ ବନାଲା, ଭଗବାନ ନା କି ଇଞ୍ଜିନିୟର? ଯଦି କାଁଚ ନାଇଁ ଥିତା, ତେବେ 103ତମ ମହଲାରେ ଠିଆ ହେଇ ଡାୟଲଗ କେନ୍ତା ଦେଉଥିତି? ବିଜ୍ଞାନର ଉପରେ ଠିଆ ହେଇକରି ବିଜ୍ଞାନକେ ନାଇଁ ମାନବାରଟା, ଇଟା କୁହାଯାଏସି ସୁବିଧା ଭକ୍ତି। ଲଜିକ ପସନ୍ଦ ଲାଗୁଥିଲେ ଫଲୋ କରବେ ଜନାବାଜ ଓଡ଼ିଶା ଚ୍ୟାନେଲକେ।